ଘସିପୁରା ବ୍ଲକ ଅନ୍ତର୍ଗତ ଏକ ସୁଆଁପଦା ସ୍ଥିତ ହାଟ ପଡ଼ିଆଠାରେ ରାମଚନ୍ଦ୍ରପୁର ପଞ୍ଚାୟତ ସ୍ତରୀୟ ଓଡ଼ିଶା ଡ଼୍ରାଇଭର ମହାସଂଘ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହାଇକୋର୍ଟ ଓକିଲ ମନୋଜ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବେ କେନ୍ଦୁଝର ଜିଲ୍ଲା ଆଡମିନ୍ ତ୍ରିନାଥ ମହାପାତ୍ର, ଶରତ ମହାନ୍ତି, ହରି ମହାନ୍ତ, ଘସିପୁରା ବ୍ଲକ ଆଡମିନ୍ ଓ ସମସ୍ତ ପଞ୍ଚାୟତ ସ୍ତରୀୟ ଆଡମିନ୍ ସଭାରେ ଉପସ୍ଥିତ ରହିଥିଲେ। ସଭା ଆରମ୍ଭରେ ସମସ୍ତ ଅତିଥିଙ୍କୁ ଓଡ଼ିଶା ଡ଼୍ରାଇଭର ମହାସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶିବଶଙ୍କର ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ଅକ୍ଷୟ କୁମାର ସାହୁ ସଭା କାର୍ଯ୍ୟ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଥମେ ବଡ଼ପଦନା ଗ୍ରାମର ଆରାଧ୍ୟ ଦେବୀ ମା ଖଣ୍ଡୁରାଇ ମନ୍ଦିରରେ ଆଶିଷ ଭିକ୍ଷା କରି ସମସ୍ତ ଡ୍ରାଇଭର ଭାଇ ଶପଥ ଗ୍ରହଣ କରିଥିଲେ। ଏହାପରେ ରାମଚନ୍ଦ୍ରପୁର ପଞ୍ଚାୟତରେ ବାଇକ୍ ରାଲିରେ ଓଡ଼ିଶା ଡ଼୍ରାଇଭର ମହାସଂଘର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି କହିଥିଲେ, ଡ୍ରାଇଭରମାନେ ମାଲିକମାନଙ୍କର ନିଶ୍ଚିତ ଭାବରେ ଭଗବାନ, କାରଣ ସେମାନେ ନିଜ ପରିବାର ଘରଦ୍ୱାର ଛାଡ଼ି ମାଲିକର ସେବା କରୁଛନ୍ତି ଏବଂ ମାଲିକମାନେ ଡ୍ରାଇଭରମାନଙ୍କୁ ପରିବାରର ସଦସ୍ୟ ବୋଲି ଭାବିବା ଦରକାର।
ଜୟ ଜଗନ୍ନାଥ। ମୋ ନାଁ ଶରତ ଚନ୍ଦ୍ର ମହାନ୍ତି, କେନ୍ଦୁଝର ଜିଲ୍ଲାର ଆଡ଼ମିନ୍। ଡ୍ରାଇଭର ସଂଘର ଆଗାମୀ ଦିନରେ ଆମେ ଭାଇମାନେ କେମିତି ସୁଚାରୁ ରୂପେ ତୁଲେଇବା ପାଇଁ, ଯେଉଁ ମଦ ପିଇ ଯେଉଁ ଭାଇମାନେ ଗାଡ଼ି ଚଲାଉଛନ୍ତି ତାଙ୍କ ପାଇଁ ପଦକ୍ଷେପ ନିଆହେବ। ଆଗାମୀ ଦିନରେ ଆମେ କେମିତି ସୁଚାରୁ ରୂପେ ଆମ ସଂଘକୁ ତୁଲେଇବା ପାଇଁ ଆମର ଯେଉଁ ବଡ଼ ଭାଇ ଅଛନ୍ତି, ଅଜୁ ଭାଇ, ସୁମନ ଭାଇ, ଘନଶ୍ୟାମ ଭାଇ, ଚୈତନ୍ୟ ଭାଇ, ଆଦିତ୍ୟ ଭାଇ, ତାଙ୍କ ପରାମର୍ଶରେ ଆମେ ଚାଲିବୁ।
ନମସ୍କାର, ମୁଁ ତ୍ରିନାଥ ମହାପାତ୍ର, କେନ୍ଦୁଝର ଜିଲ୍ଲା ଆଡ଼ମିନ୍। ଆଜିର କାର୍ଯ୍ୟକ୍ରମ କେନ୍ଦୁଝର ଜିଲ୍ଲାର ଘସିପୁରା ବ୍ଲକ ଏବଂ ରାମଚନ୍ଦ୍ରପୁର ପଞ୍ଚାୟତରେ ଏକ ବିଶାଳ ରାଲି ଥିଲା ଏବଂ ଆମେ ଏକତ୍ରିତ ଘସିପୁରା ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତର ଡ୍ରାଇଭର ଭାଇମାନଙ୍କୁ କେମିତି ଏକାଠି ଏକତ୍ରିତ ହୋଇ ସଂଘକୁ ଆଗକୁ ନେବା ଏବଂ ନିଶାମୁକ୍ତ ବିଷୟରେ କିଛି ଆଲୋଚନା ହେଇଥିଲା ଏବଂ ଆମର ହାଇକୋର୍ଟର ଆଇନଜୀବୀ ଭାଇଙ୍କୁ ଡକା ହେଇଥିଲା ଏବଂ ଆମର ରାମଚନ୍ଦ୍ରପୁର ଭାଇମାନେ ଏବଂ ଆମର ଜିଲ୍ଲାର ଆଡ଼ମିନ୍ ତିନି ଜଣ ଆମେ ଥିଲୁ, ଶରତ ଭାଇ ଏବଂ ତ୍ରିନାଥ ମହାପାତ୍ର, ହରି ମହାନ୍ତ, ଏ ସବୁ ସମସ୍ତଙ୍କର ନେତୃତ୍ୱରେ ବା ପଞ୍ଚୁପାଣ୍ଡବ ଭାଇଙ୍କର ନିର୍ଦ୍ଦେଶରେ ଆମେ ଯେଉଁ କାମ କରୁଛୁ ବା ମହାସଂଘର ଯେଉଁ କାର୍ଯ୍ୟକଳାପ ଚାଲିଛି, ସେଥିପାଇଁ ମୁଁ ବହୁତ ଗର୍ବିତ।
ଏହି ବୈଠକରେ ଅବସର ଡ୍ରାଇଭରମାନଙ୍କର ବିଭିନ୍ନ ସୁବିଧା ଅସୁବିଧା ଓ ସମସ୍ୟା ସମ୍ପର୍କରେ ମହାସଂଘ ପକ୍ଷରୁ ଆଲୋଚନା କରାଯାଇଥିଲା। ଡ୍ରାଇଭରମାନଙ୍କୁ 60 ବର୍ଷ ପରେ ସେମାନଙ୍କୁ ଭତ୍ତା ପ୍ରଦାନ କରିବା ସହିତ ସରକାରଙ୍କର ବିଭିନ୍ନ ଜନକଲ୍ୟାଣ ଯୋଜନାରେ ସାମିଲ କରାଇବା ଉପରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ରାମଚନ୍ଦ୍ରପୁର ପଞ୍ଚାୟତର ସମସ୍ତ ଡ୍ରାଇଭର ପରିଚାଳନାରେ ସହଯୋଗ କରିଥିଲେ। ଆନନ୍ଦପୁରରୁ ଜିଲ୍ଲା ପ୍ରତିନିଧି ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜକନିକା ବ୍ଲକ ଅନ୍ତର୍ଗତ 29 ନମ୍ବର ଜୋନ୍ରେ ବିଜେଡ଼ିର ମହାମିଶ୍ରଣ ପର୍ବ ଦେଖିବାକୁ ମିଳିଛି। ପିମ୍ପୁଡ଼ି ଖେଳ ପଡ଼ିଆରେ ଆୟୋଜିତ ଉତ୍ସବରେ ଆଖୁଳିପଡ଼ା ଗ୍ରାମ ପଞ୍ଚାୟତର ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବନେତା ନୟମ ଖାନଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ବିଜେଡ଼ିରେ ମିଶିଥିଲେ। ମାନ୍ୟବର ଆଳି ବିଧାୟକ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ଉତ୍ସବରେ ଉପସ୍ଥିତ ହୋଇ ସ୍ୱାଗତ କରିଥିଲେ।
ଆମର ଆଜି 29 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଆଜି ଆମର ଦଳୀୟ ବୈଠକ ଥିଲା ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆମର ଆରମ୍ଭ ହେଲା। ବର୍ତ୍ତମାନ ଆମେ ସେ କାର୍ଯ୍ୟକ୍ରମ ସାରିକି ବର୍ତ୍ତମାନ ଆମେ ଅଖଳିପଡ଼ା ଗ୍ରାମ ପଞ୍ଚାୟତରେ ଅଛୁ। ଆଜି ଅଖଳିପଡ଼ା ଗ୍ରାମ ପଞ୍ଚାୟତର ମଲ୍ଲିଶାଳା ଗ୍ରାମର ଜଣେ କଂଗ୍ରେସ ଦଳର ଟାଣୁଆ ନେତା ଏବଂ ବହୁତ ଦିନ ହେଲା ସେ ସଂଗଠନ କରି ଆସିଛନ୍ତି ଅଖଳିପଡ଼ା ପଞ୍ଚାୟତରେ, ଶ୍ରୀଯୁକ୍ତ ନଇମ ଖାଁ ଏବଂ ତାଙ୍କ ସାଙ୍ଗରେ ଅନେକ ସହଯୋଗୀ ତାଙ୍କ ପଞ୍ଚାୟତରେ, ଯେଉଁଟା ଆପଣ ଦେଖିଲେ ଆଜି ମିଶ୍ରଣ ଉତ୍ସବ ହେଲା, ୟା ଦେହରେ ବିଜୁ ଜନତା ଦଳ ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆପଣଙ୍କର ଡେଭଲପମେଣ୍ଟ କାର୍ଯ୍ୟକ୍ରମ ରହିଛି, ପ୍ରଗତିଶୀଳ କାର୍ଯ୍ୟ ରହିଛି, ତା ଦେହରେ ସେମାନେ ସମସ୍ତେ ସନ୍ତୁଷ୍ଟ ଏବଂ ଆମ ସାଙ୍ଗରେ ବିଜୁ ଜନତା ଦଳ ସାମିଲ ହେଇଛନ୍ତି।
ସାର୍, ଆଗକୁ ତ ବିରୋଧୀ ଦଳ ବର୍ତ୍ତମାନ ଅଣ୍ଡା ପୂଜା କରୁଛନ୍ତି ଯେ ମନ୍ତ୍ରୀ ଆସିଲେ କି ପ୍ରଧାନ।
ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ବିଜେଡି ସଭାପତି ବିଦ୍ୟାଧର ବେହେରା, ବରିଷ୍ଠ ବିଜେଡି ନେତା ବିକାଶ ଚନ୍ଦ୍ର ଦାସଙ୍କ ସମେତ ବହୁ ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀ ଉପସ୍ଥିତ ଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଘସିପୁରା ବ୍ଲକ ଅନ୍ତର୍ଗତ ବଣିଆପଶି ମିନି ଷ୍ଟାଡିୟମରେ 4 ଦିନ ଧରି ମା ମଙ୍ଗଳା କ୍ରିକେଟ କ୍ଲବ ତରଫରୁ ଆୟୋଜିତ ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦ୍ଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 8ଟି ଦଳ ଯଖପୁରା, ତରୁଆଁ, ଅଳତି, ସୋର, ସୁକିନ୍ଦା, ବାଲିବୋ, ଯୋଡ଼ାବର, ହାତୀବାରି ମଧ୍ୟରେ ଖେଳ ହୋଇଥିଲା। ଫାଇନାଲ ସୋର ଓ ବଳରାମ ଷ୍ଟାର ଏକାଦଶ ତରୁଆଁ ମଧ୍ୟରେ ଖେଳ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ବଳରାମ ଷ୍ଟାର ଏକାଦଶ ତରୁଆଁ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 291 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ସୋର 9ଟି ୱିକେଟ୍ରେ ମାତ୍ର 200 ରନ୍ ସଂଗ୍ରହ କରି ପରାଜିତ ହୋଇଥିଲେ।
ବାର୍ଷିକ ମା ମଙ୍ଗଳା କପ୍ କ୍ରିକେଟ ବଣିଆପଶିର ଆଜି ଫାଇନାଲରେ ଆମେ ସବୁ ଆସି ପହଞ୍ଚୁ। ଏତେ ବଡ଼ ଆୟୋଜନ କରିଛନ୍ତି ଗ୍ରାମାଞ୍ଚଳରେ, ତ ସମସ୍ତ ସଦସ୍ୟଙ୍କୁ ମୁଁ ସାଧୁବାଦ ଜଣାଇବି ଏଭଳି ଏକ ବଡ଼ ଟୁର୍ଣ୍ଣାମେଣ୍ଟ କରିଥିବାରୁ। ରାଜ୍ୟସ୍ତରୀୟ ରଞ୍ଜି ପ୍ଲେୟାରମାନେ ସବୁ ଆସିଛନ୍ତି। ମ୍ୟାଟ୍ ଉପରେ କର୍କବଲ୍ର କ୍ରିକେଟ, ଏଇଟା ଅତି ବଢ଼ିଆ ଖେଳ ଖେଳୁଛି। ଦୁଇ ଟିମ୍ ଅତି ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିଛନ୍ତି। ଦର୍ଶକ ଖଚାଖଚ ଭର୍ତ୍ତି ଅଛନ୍ତି ପୁରା। ତେଣୁ ଗ୍ରାମାଞ୍ଚଳରେ ଏଭଳି କ୍ରିକେଟକୁ ଆୟୋଜନ କରିଥିବାରୁ ମୁଁ ଏ ଯୁବକମାନଙ୍କୁ ସମସ୍ତଙ୍କୁ ସାଧୁବାଦ ଜଣାଇବି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରିବି, ଆମର ଯେଉଁ ପ୍ଲେୟାର ସବୁ ଅଛନ୍ତି ସେ ପ୍ଲେୟାରମାନଙ୍କୁ ଟିକେ ପ୍ରୋତ୍ସାହନ ଦିଆଯାଉ। ଏ ପିଲାମାନେ ଭଲ କ୍ରୀଡ଼ା ନୈପୁଣ୍ୟ ୟାଙ୍କ ପାଖରେ ଅଛି, କିନ୍ତୁ ସ୍କୋପ୍ ଟିକେ ମିଳିଲେ ଏମାନେ ବୋଧେ ରାଜ୍ୟ ପାଇଁ ଖେଳିପାରନ୍ତେ ବା ଆଗକୁ ଟିକେ ଯାଇପାରନ୍ତେ। ଧନ୍ୟବାଦ।
ମ୍ୟାନ୍ ଅଫ୍ the match Tarua ଏକାଦଶର ପ୍ରଦୀପ ରାଉତ, man of the series ସୋର ଏକାଦଶର ପୀୟୁଷ ଲେଙ୍କା ହୋଇଥିଲେ। ଆଜିର ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କେନ୍ଦୁଝର ଜିଲ୍ଲା ସାଧାରଣ ସମ୍ପାଦକ ଦେବାଶିଷ ପାତ୍ର ଯୋଗଦେଇ ବିଜେତା ଓ ଉପବିଜେତା ଦଳକୁ ଟ୍ରଫି ସହ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ। ମା ମଙ୍ଗଳା କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି ଖେଳ ପରିଚାଳନାରେ ସହଯୋଗ କରିଥିଲେ। ଘସିପୁରାରୁ ଜିଲ୍ଲା ପ୍ରତିନିଧି ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲା ପଦ୍ମପୁର ସହରଠୁ ସରାଇପାଲି ଯିବା ରାସ୍ତାରେ ଜଣେ ଯୁବକକୁ ଦୁର୍ବୃତ୍ତମାନେ ଜୋର ଜବରଦସ୍ତ ଗେମାକ୍ସିନ୍ ଖୁଆଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଯୁବକ ଜଣକ ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ବ୍ଲକ କୁତୁରୁମୁଣ୍ଡା ଗ୍ରାମର ବିଷ୍ଣୁ ଦେହୁରୀ। ଏହି ଯୁବକ ଜଣକ ପଦ୍ମପୁର ସହରର ଥାନ୍ତିନଗର ସ୍ଥିତ ଏକ ଇନ୍ସୁରାନ୍ସ କମ୍ପାନୀରେ କାମ କରନ୍ତି। ନିଜ କାମ ସାରି ସନ୍ଧ୍ୟା ସମୟରେ ସେ ସରାଇପାଲି ରାସ୍ତା ଆଡ଼େ ସନ୍ଧ୍ୟା ଭ୍ରମଣ ପାଇଁ ଯାଇଥିଲା ସମୟରେ 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କୁ ଜୋର ଜବରଦସ୍ତ ଗେମାକ୍ସିନ୍ ପାଉଡର ଖୁଆଇଦେଲେ। ସେ ନିଜ ଜୀବନ ବଞ୍ଚାଇବା ପାଇଁ ପଦ୍ମପୁର ଡାକ୍ତରଖାନାକୁ ଆସିଥିଲେ। ପରେ ପଦ୍ମପୁର ପୋଲିସ ଖବର ପାଇ ଡାକ୍ତରଖାନାକୁ ପହଞ୍ଚି ପଚରା ଉଚରା କରିଥିଲା। ଜଣଙ୍କୁ ସନ୍ଧ୍ୟା ସମୟରେ ଜନଗହଳି ରାସ୍ତାରେ ଜୋର ଜବରଦସ୍ତ ଭାବରେ ଗେମାକ୍ସିନ୍ ଖୁଆଇବା ପଦ୍ମପୁର ସହରରେ ବିଶୃଙ୍ଖଳା ବୃଦ୍ଧିର ସୂଚନା ଦେଉଛି। ଏହି ଘଟଣାରୁ ପଦ୍ମପୁର ପୋଲିସ ପ୍ରତି ଅସାମାଜିକ ବ୍ୟକ୍ତିଙ୍କର ଭୟ ନଥିବା ଭଳି ପରିଲକ୍ଷିତ ହେଉଛି। ପଦ୍ମପୁର ସହରର ବିଭିନ୍ନ ଅଞ୍ଚଳରେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରିବା ନିହାତି ଆବଶ୍ୟକ ହୋଇପଡ଼ିଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।